ନବ ଦାସ ହତ୍ୟାକାଣ୍ଡର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ଦୀପାଳିଙ୍କ ଠାରୁ ପ୍ରତିକ୍ରିୟା ପରେ ଆକ୍ସନ ମୁଡ୍ରେ ତଦନ୍ତକାରୀ ବିଭାଗ। ବୟାନ ରେକର୍ଡ ବେଳେ ଦୀପାଳିଙ୍କର ବିସ୍ଫୋରକ ବୟାନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତଦନ୍ତରେ ବଦଳିବ କି ଆଭିମୁଖ୍ୟ? ଗତ 2 ବର୍ଷ ଧରି ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲାରେ ତଦନ୍ତ ଏବେ ନୂଆ ମୋଡ଼ ନେଇଛି। ଆଉ ଗତକାଲି ନବ ଦାସଙ୍କ ବାସଭବନ ଯାଇ ଦୀର୍ଘ 7 ଘଣ୍ଟା ଉଭୟ ଭାଇ ଓ ଭଉଣୀଙ୍କ ଠାରୁ ବୟାନ ରେକର୍ଡ କରିବା ପରେ ଆଇନ ମନ୍ତ୍ରୀଙ୍କ ବୟାନ ପରେ ଉକ୍ତ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ନେଇ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଉକ୍ତ ପ୍ରସଙ୍ଗରେ ଗତ 3 ତାରିଖରେ ନବ ଦାସଙ୍କ ପୁଅ ବିଶାଳ ଓ ଝିଅ ଦୀପାଳି ଦାସଙ୍କ ବୟାନ ରେକର୍ଡ କରିବା ପାଇଁ ତଦନ୍ତକାରୀ ବିଭାଗ ତରଫରୁ ଚିଠି ଲେଖାଯାଇଥିଲେ ମଧ୍ୟ କୌଣସି କାରଣରୁ ଉଭୟ ଭାଇ ଓ ଭଉଣୀ ସେତେବେଳେ ଉପସ୍ଥିତ ନ ରହିବାରୁ ପରେ ନିଜ ବାସଭବନରେ ବୟାନ ଦେବା ନେଇ କ୍ରାଇମବ୍ରାଞ୍ଚକୁ ନିବେଦନ କରିଥିଲେ। ଆଉ ୟାରି ମଧ୍ୟରେ ମଙ୍ଗଳବାର ଝାରସୁଗୁଡ଼ାରେ ଦୁଇ ତଦନ୍ତକାରୀ ଅଫିସର ପହଞ୍ଚି 7 ଘଣ୍ଟାର ବୟାନ ରେକର୍ଡ କରିଛନ୍ତି ଏବଂ ଭାଇ ଓ ଭଉଣୀଙ୍କ ବୟାନ ରେକର୍ଡ ପରେ ଆଜି କ୍ରାଇମବ୍ରାଞ୍ଚ ତାର ତଦନ୍ତର ଦ୍ୱିତୀୟ ଦିନରେ ତତ୍ପର ହୋଇଛି। ଏଇ ଶୁଣି ନିଅନ୍ତୁ ଗତକାଲି ବୟାନ ରେକର୍ଡ ପରେ ଗଣମାଧ୍ୟମକୁ କଣ ପ୍ରତିକ୍ରିୟା ଦେଇଥିଲେ ଝିଅ ଦୀପାଳି।
ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମ ବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସରବାହାଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯୋଉଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା, ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ।
ଶୁଣିଲେ ତ, ଝିଅ ଦୀପାଳିଙ୍କ କହିବା ଅନୁଯାୟୀ ପରିବାର ଲୋକେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ଉକ୍ତ କଥାକୁ ଆଧାର କରି ତଦନ୍ତ କରାଯିବା ନେଇ ସେମାନେ ଆଶା ରଖିଛନ୍ତି ଏବଂ ଏହା ସହ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଭେଟିବା ନେଇ ସୂଚନା ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ କରିବା ନେଇ ଦାବି କରିବା କଥା ଦୀପାଳି ସୂଚନା ଦେଇଛନ୍ତି। ତେବେ ନବ ଦାସଙ୍କ ହତ୍ୟା ମାମଲାରେ ମେଡିକାଲ ଓ ଏୟାରପୋର୍ଟ ଯାଇ ପୁଣି ଥରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏ ପ୍ରସଙ୍ଗ ଆଗକୁ କଣ ବାସ୍ତବିକ ମୋଡ଼ ନେବ, ତାହା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।